ନମସ୍କାର, my name is Jyotima Nayak. ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟେ କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗେ, ତ ଆପଣମାନେ ଲାଇକ୍, ସେୟାର ଆଣ୍ଡ ତଳେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ଭ୍ରୂଣର ଅର୍ଥ କ'ଣ? ମାତୃଗର୍ଭରେ ଥିବା ସନ୍ତାନ। ଭ୍ରୂଣର ହତ୍ୟା ମାନେ ମାତୃଗର୍ଭରେ ଥିବା ସନ୍ତାନକୁ ହତ୍ୟା କରିବା। ହେଲେ ଆଜିର ସମାଜ ବୁଝେ କି ଭ୍ରୂଣ ହତ୍ୟା ମାନେ କନ୍ୟା ସନ୍ତାନର ହତ୍ୟା। ପ୍ରକୃତରେ ଏହା ପଛର କାରଣ କ'ଣ? କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ନା, କେହି ବି ଜାଣିବାକୁ ଚେଷ୍ଟା କରନ୍ତିନି। ସମସ୍ତେ ଦୁନିଆର ଦୌଡ଼ରେ ଭାଗି ଚାଲିଛନ୍ତି। କେବେ ନିଜକୁ ଏ ଦୁନିଆର ଦୌଡ଼ରୁ ଅଟକେଇ ପ୍ରଶ୍ନ କରନ୍ତୁ, ଯଦି ଜଣକୁ ଜନ୍ମ ଦେବାର ସକ୍ଷମତା ଆମ ପାଖରେ ନାହିଁ, ତାହେଲେ ତାକୁ ଜୀବନରୁ ମାରିଦେବାର କୌଣସି ଅଧିକାର ଆମ ପାଖରେ ନାହିଁ। ମଣିଷ କାହିଁକି ବୁଝିପାରେନି? ଥରୁଟିଏ ଭାବନ୍ତୁ, ଥରୁଟିଏ ଚିନ୍ତା କରନ୍ତୁ। ଯଦି ଆମେ ଏ ଦୁନିଆର ଆଲୋକକୁ ଦେଖିପାରୁଛେ, ଏ ସମାଜର ସମସ୍ତ କାର୍ଯ୍ୟକୁ ଅନୁଭବ କରିପାରୁଛେ, ତାହେଲେ କେବଳ ଗୋଟେ ମା ପାଇଁ। ଯଦି ଆମେ ସ୍ନେହ ମମତାରେ ବାନ୍ଧି ହୋଇ ରହୁଛେ, ତାହେଲେ ଗୋଟେ ଭଉଣୀ ପାଇଁ। ଯଦି ଆମେ ସୁଖ ଦୁଃଖକୁ ଅତି ଦୃଢ଼ତାର ସହ ସାମ୍ନା କରିପାରୁଛେ, ତାହେଲେ ଗୋଟେ ଜୀବନସାଥୀ, ଗୋଟେ ସ୍ତ୍ରୀ ପାଇଁ। ହେଲେ ଆଜିର ମଣିଷ ଗର୍ବ ଆଉ ଅହଙ୍କାର କଣ ପାଇଁ କରୁଛି? ଥରୁଟିଏ ନିଜକୁ ପ୍ରଶ୍ନ କରି ତ ଦେଖନ୍ତୁ। ପ୍ରଶ୍ନ କଲେ ଉତ୍ତର ଆପେ ଆପେ ମିଳିଯାଏ। ଜାଣନ୍ତି, ଭାରତବର୍ଷରେ ଅନେକ ସମ୍ରାଟ ଥିଲେ, ଅନେକ ରାଜା ଥିଲେ, ହେଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ସାରା ବିଶ୍ୱ ମନେ ରଖିଛି। ଥରୁଟିଏ ଥରୁଟିଏ ନିଜକୁ ପ୍ରଶ୍ନ କରି ଦେଖନ୍ତୁ, ମୁଁ ଯାହା କରୁଛି ଠିକ ନା ଭୁଲ? ଛଡ଼ାଇ ଦେଉଛ ଆତ୍ମା କନ୍ୟା ଶରୀରରୁ, ଛଡ଼ାଇ ଦେଉଛ ଆତ୍ମା କନ୍ୟା ଶରୀରରୁ, ଲିଭାଇ ଦେଉଛ ଆୟୁଷର ସୀମା ଜନ୍ମ ହେବା ପୂର୍ବରୁ। କେବେ ବୁଝିବ ଏ ନିରାଟ ସତ୍ୟ? କେବେ ବୁଝିବ ଏ ନିରାଟ ସତ୍ୟ? ଯେବେ ହୋଇବ କି ହଟାହଟ? ବୁଝିଯାଅ ଏ ସମାଜର ଲୋକେ, ବୁଝିଯାଅ ଏ ସମାଜର ଲୋକେ, ସତ୍ୟ ମାର୍ଗରେ ଚାଲ ସର୍ବଦା, ସୁଖେ ହଉ ଅବା ଦୁଃଖେ, ସୁଖେ ହଉ ଅବା ଦୁଃଖେ। ଥରୁଟିଏ ଥରୁଟିଏ ଭାବ। ନମସ୍କାର।